ଶଙ୍ଖ ଫୁଙ୍କିଲେ ସୂର୍ୟା। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ପାରଳାଖେମୁଣ୍ଡିର ପ୍ରଭାବଶାଳୀ ନେତା କେ ସୂର୍ୟା ରାୟ। ସାମିଲ ହେଲେ ଦଶପଲ୍ଲାର ବିଜେପି ଏବଂ ସ୍ୱାଧୀନ କାଉନସିଲର। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ଉନ୍ମତ୍ତ କାଣ୍ଡ। ନିଶା ଖାଇ ବେଳାଭୂମିରେ ଉତ୍ପାତ ପରେ ଶ୍ରୀମନ୍ଦିରରେ ପ୍ରବେଶ ଉଦ୍ୟମ। ଅଟକାଇବାରୁ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଅଭିଯୋଗ। ଆଶ୍ରମରେ ରହୁଛନ୍ତି ପର୍ଯ୍ୟଟକ ଥୋମାସ କ୍ରେଜ୍। ଥାନାରେ ଅଣ୍ଡରଟେକିଂ ଲେଖି ନେଇଗଲେ ଆଶ୍ରମ କର୍ମଚାରୀ। ଶପଥ ନେଲେ ନବନିଯୁକ୍ତ 54 ଜଣ ସିଭିଲ ଜଜ୍। ଓଡ଼ିଶା ଜୁଡିସିଆଲ ଏକାଡେମୀ ଅଡିଟୋରିୟମରେ ଶପଥ ଗ୍ରହଣ ଉତ୍ସବ। ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ନିଜ କାର୍ଯ୍ୟଦକ୍ଷତା ବଳରେ କୋର୍ଟର ସମ୍ମାନ ବୃଦ୍ଧି ପାଇଁ ଉଦ୍ୟମ କରିବାକୁ ପ୍ରତିଶ୍ରୁତି। ରଥଯାତ୍ରା ପାଇଁ ପୁରୀ ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗ ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମନ୍ୱୟ ରକ୍ଷା କରି ନୀତିକାନ୍ତି ସମ୍ପନ୍ନ ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ। ନିର୍ବାଚନ ଆଚରଣ ବିଧି ଅନୁଯାୟୀ ପଦକ୍ଷେପ। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉଷ୍ମ ରାଜନୈତିକ ମାହୋଲ। ବିଭିନ୍ନ ଦଳ ପକ୍ଷରୁ ପ୍ରସ୍ତୁତ ହେଉଛି ରଣନୀତି। କ୍ରୀଡ଼ାର ବିକାଶ ପାଇଁ ସାରା ବିଶ୍ୱରେ ହୋଇଛି ପରିଚିତ। ଉତ୍ସାହିତ ବସ୍ତି ବାସିନ୍ଦା ଏବଂ ଅଧିବାସୀ। ଚଳିତ ବର୍ଷ ଭାଗ୍ୟ ନିର୍ଦ୍ଧାରଣ କରିବେ 2,12,859 ଭୋଟର। ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନର ନିର୍ବାଚନ ଶେଷ। ସଭାପତି, ଉପସଭାପତି, ସମ୍ପାଦକ ସମେତ ବିଭିନ୍ନ ପଦ ପାଇଁ ଭୋଟିଂ। ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ହେଲା ମତଦାନ। ମତାଧିକାର ସାବ୍ୟସ୍ତ କଲେ 40,000ରୁ ଅଧିକ ଆଇନଜୀବୀ। ଗଣତି ପରେ ଖୁବ୍ ଶୀଘ୍ର ଫଳାଫଳ। ସେବା ଆଗରେ ହାର ମାନିଛି ବୟସ। 66 ବର୍ଷ ବୟସରେ 171 ଥର ରକ୍ତଦାନ। ଅସହାୟ ଏବଂ ଗରିବଙ୍କର ବନ୍ଧୁ ସାଜିଛନ୍ତି ଭୁବନେଶ୍ୱରର ଗୋପୀମୋହନ ପଟ୍ଟନାୟକ। 50 ବର୍ଷ ଧରି ରକ୍ତ ଦେଇ ବଞ୍ଚାଇଛନ୍ତି ଅନେକ ଜୀବନ। ସ୍କୁଲ ଏବଂ କଲେଜ ବୁଲି ଯୁବପିଢ଼ିଙ୍କୁ କରୁଛନ୍ତି ସଚେତନ। ପଶ୍ଚିମ ଓଡ଼ିଶାରେ ତାତିର ଅଘୋଷିତ କର୍ଫ୍ୟୁ। ଟିଟଲାଗଡ଼ରେ ବଢ଼ୁଛି ଖରାର ପ୍ରକୋପ। ଦିନଠୁ ବଳିଯାଉଛି ରାତିର ତାପମାତ୍ରା। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ଉପରେ ପାରଦ। ପାଣିପାଗ ବିଭାଗର ସୂଚନା, 5 ଦିନ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। କଟକ, ଭୁବନେଶ୍ୱରରେ 37ରୁ 39 ଡିଗ୍ରୀ ତାପମାତ୍ରା।